ପାରିବନି। ସେ ଚାହୁଁଛି, ସରକାର ଚାହୁଁଛି ଗୋଟେ କଣ୍ଟ୍ରାକ୍ଟର ଚୋରି କରୁ। 15% ଲେସ୍ ଥିଲା, 14.99, ସେଇଟା ହଟେଇ ଦେଲା। ସେଇଟା ହଟେଇ ଦେବା ଦ୍ୱାରା ମନ ଇଚ୍ଛା କଣ୍ଟ୍ରାକ୍ଟର ଲେସ୍ କଲେ, ତା ଦ୍ୱାରା କ'ଣ କାମର କ୍ୱାଲିଟି କ'ଣ ରହିବ? କାମର କ୍ୱାଲିଟି ନିହାତି ଖରାପ ହେବ। ଗୋଟେ କଣ୍ଟ୍ରାକ୍ଟର ଆସୁଛି ମାନେ କାମ ଦୁଇ ପଇସା ଘରକୁ ନେବାକୁ। ସେ କେମିତି ଘରକୁ ନେବ? ଯଦି ଅଧିକା ଲେସ୍ କଲା, କେମିତି ଘରକୁ ନେବ? ଚୋରି କଲେ ଘରକୁ ନେବ। ସେଥିପାଇଁ ସରକାର ପ୍ରୋତ୍ସାହନ ଦେଉଛି ଚୋରି କରିବାକୁ। ଆମେ ତାରି ବିରୁଦ୍ଧରେ ଆମେ ସମସ୍ତେ ଆସିଛୁ ଏଠି।
ମାନେ କେମିତି ଚୋରି ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଗୋଟେ କାମ ଯେତେବେଳେ ଲେସ୍କୁ ଯାଏ, କଣ୍ଟ୍ରାକ୍ଟର ଚେଷ୍ଟା କରିବ ଯେ ମୁଁ ଲେସ୍ରେ ନେଇଛି, କେମିତି କାମଟାକୁ ଅତି ନିମ୍ନମାନର କରିକି ଦୁଇ ପଇସା ବଞ୍ଚେଇବି ନିହାତି। ସେଥିପାଇଁ ଆମେ କାମ ଭଲ କରିବାକୁ ହେଲେ, ଭଲ ମାନ କରିବାକୁ ହେଲେ ଭଲ ରେଟ୍ ବି ଦେବାକୁ ପଡ଼ିବ। ଏଇଟା ସିଡ୍ୟୁଲ୍ ରେଟ୍। ସିଡ୍ୟୁଲ୍ ରେଟ୍ ଗୋଟେ କଣ୍ଟ୍ରାକ୍ଟର ଯଦି କାମ ନେବ, ଭଲ ରେଟ୍ରେ କାମ କଲେ ଭଲ କାମ ହିଁ ହେବ, ଦେଶର ରାଜ୍ୟର ସବୁର ବିକାଶ ବି ହେବ।
ସରକାର ତ କହୁଛନ୍ତି ଯେ କାମ ସବୁ ଭଲ ହବ ଏବଂ ଟ୍ରାନ୍ସପେରେଣ୍ଟ ୱେରେ କାମ ହବ, ତ କେମିତି ଆପଣ ଭାବୁଛନ୍ତି ଏଥିରେ ଏମିତି ହବ ବୋଲି?
ସରକାର ଯେଉଁ ନୀତି ଆପଣଉଛି, ସେଥିରେ କେବେ ବି ଗୋଟେ ଫାଷ୍ଟ ତ ଗୋଟେ କଣ୍ଟ୍ରାକ୍ଟର ମରିଯାଉଛି, କଣ୍ଟ୍ରାକ୍ଟର ତା ପରିବାରକୁ ବଞ୍ଚେଇ ପାରିବନି। ଆମେ ଗୋଟେ କଣ୍ଟ୍ରାକ୍ଟର ଦେଖନ୍ତୁ, କେବଳ ତା ନିଜ ପେଟ ପୋଷୁନି, 200 ପରିବାରର ପେଟ ପୋଷେ। ତାର ଯେତିକି ଗାଡ଼ି ଥାଏ, ତାର ଗାଡ଼ି ଷ୍ଟାଫ୍, ଲେବର ଷ୍ଟାଫ୍, ତାର ଯେତିକି ଏମ୍ପ୍ଲୟି ଷ୍ଟାଫ୍, ଏମିତି 200 ପରିବାରର ଗୋଟେ ଗୋଟେ ବଡ଼ ବଡ଼ କଣ୍ଟ୍ରାକ୍ଟର 200 ପରିବାରର ପେଟ ପୋଷନ୍ତି। ଯାହାକି ଏହାଦ୍ୱାରା ଯେତେବେଳେ ଗୋଟେ କଣ୍ଟ୍ରାକ୍ଟର ମରିଯାଏ, ସେ 200 ପରିବାର ବି ତା ସହିତ ମରିଯାଏ। ଏଇ ବିରୁଦ୍ଧରେ ଆମେ ସମସ୍ତେ ଆଜି ରାସ୍ତାକୁ ଆସିଛୁ।
ଆପଣ କ'ଣ କହିବେ?